ରେମୁଣା ବ୍ଲକ ଅନ୍ତର୍ଗତ ଧରମପୁର ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ଦହପଡ଼ା ପଞ୍ଚାୟତ ସରପଞ୍ଚ ପ୍ରଣତି ଜେନା ପହଞ୍ଚି ବିସ୍ଥାପିତ ହୋଇଥିବା ପରିବାରଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରାନ୍ଧିବା ସହ ଲୋକଙ୍କୁ ଖାଦ୍ୟ ପରସି ପ୍ରଶଂସା ସାଉଁଟିଛନ୍ତି। ଦାନା ବାତ୍ୟାର ପ୍ରଭାବରେ ଗତକାଲି ବିଳମ୍ବିତ ରାତିଠାରୁ ବର୍ଷା ଓ ପବନ ପ୍ରବାହିତ ହେଉଥିବାରୁ ଆଜି ପୂର୍ବାହ୍ନ 11ଟା ପରେ ଦହପଡ଼ା ପଞ୍ଚାୟତର ଧରମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୃଷ୍ଟି କରାଯାଇଥିବା ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ଶତାଧିକ ଲୋକ ପହଞ୍ଚିଥିଲେ। ରେମୁଣା ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତର ପିଇଓ ଦେବଦତ୍ତ ମିଶ୍ରଙ୍କ ଉପସ୍ଥିତିରେ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିବା ଲୋକଙ୍କ ଲାଗି ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଖୋଦ୍ ସରପଞ୍ଚ ପ୍ରଣତି ଜେନା ନିଜର ସହଯୋଗୀମାନଙ୍କ ସହ ମିଶି ଭାତ ଡାଲମା ପ୍ରସ୍ତୁତ କରିଥିଲେ। ରୋଷେଇରେ ଶାନ୍ତିଲତା ଦଳେଇ ସହଯୋଗ କରିଥିଲେ। ଆଶାକର୍ମୀ କୁନ୍ତଳା ପୁହାଣ କେନ୍ଦ୍ରରେ ଉପସ୍ଥିତ ରହି ଜ୍ୱର ରୋଗୀଙ୍କୁ ଔଷଧ ବିତରଣ କରୁଥିବା ଦେଖିବାକୁ ମିଳିଥିଲା। କୃମିନାଶକ ଔଷଧ ମହଜୁଦ ରଖାଯାଇଛି। ଅଙ୍ଗନବାଡ଼ି କର୍ମୀ ଦେବସ୍ମିତା ପାତ୍ର ଓ ସ୍ଥାନୀୟ ଯୁବ ସମାଜସେବୀ ହରିଶ କୁମାର ଜେନା ଏବଂ ସ୍ଥାନୀୟ ଯୁବକମାନେ ଲୋକମାନଙ୍କୁ ବୁଝାଇ ସୁଝାଇ ଆଶ୍ରୟସ୍ଥଳୀକୁ ଆଣିଛନ୍ତି। ଆଜି ରାତି ସୁଦ୍ଧା ଧରମପୁର ବଡ଼ଦହପଡ଼ାର ଚିନ୍ତାମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ କଣ୍ଟାବଣିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମେତ ମୋଟ 3ଟି ବିଦ୍ୟାଳୟରେ 2000ରୁ ଅଧିକ ଲୋକ ଆଶ୍ରୟ ନେଇଛନ୍ତି। ସରପଞ୍ଚ ଶ୍ରୀମତୀ ଜେନା କହିଛନ୍ତି କି ଜିରୋ କାଜୁଆଲିଟି ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ଲୋକଙ୍କୁ ସକାଳୁ ଚୁଡ଼ା, ଗୁଡ଼, ବିସ୍କୁଟ ଦେଇଛୁ। ଅପରାହ୍ନରେ ଭାତ ଦିଆସରିଛି ଏବଂ ରାତିରେ ମଧ୍ୟ ଭାତ ଡାଲମା କିମ୍ବା ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ।
ଅନୁଭୂତି ଆପଣ ତ ଦେଖୁଥିବେ ବର୍ତ୍ତମାନ ସିଚୁଏସନ୍ କେରକ, ଲୋକମାନେ ଘରେ ରହିକି ରୋଷେଇ କରିକି ଖାଇବା ସମ୍ଭବ ନୁହେଁ। ତ ସେମାନଙ୍କୁ ଆମେ ସେଇପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିଛୁ। ଆଉ ତେଣୁ ନିଜେ ଆଗେ ଲାଗିଲେ, ଘରର ମୁରବୀ ଷ୍ଟ୍ରଙ୍ଗ ହେଲେ ସମସ୍ତେ ଠିକ୍ଠାକ୍ ଚାଲିବେ। ମୋ ସହିତ ବି ଅନ୍ୟମାନେ ବି ମୋତେ ସହଯୋଗ କରୁଛନ୍ତି। କେବଳ ମୁଁ ଏକାଟିଆ ରୋଷେଇ କରୁଛି ବୋଲି ନୁହେଁ, ଅଛନ୍ତି କର୍ମୀମାନେ ବି ଅଛନ୍ତି। ସମସ୍ତେ ଆମେ ସହଯୋଗ କରୁଛୁ। ସମସ୍ତେ ଚେଷ୍ଟା କରୁଛୁ ଲୋକମାନଙ୍କୁ ଠିକ୍ର ସେବା ଯୋଗାଇବା ପାଇଁ, ଆଉ ସେମାନେ ଯେରକ ଠିକ୍ଠାକ୍ ଖାଇବେ, ରହିପାରିବେ, ସୁରକ୍ଷିତ ରହିପାରିବେ, ସେଥିପ୍ରତି ଆମେ ଯତ୍ନବାନ ଥିଲୁ। ପାଖାପାଖି ଆମେ 400ରୁ 500 ଲୋକଙ୍କର ଖାଇବା ଆମେ ଆରେଞ୍ଜ କରିଛୁ। ଦେଖିବା, ଯଦି ଲୋକ ଆହୁରି ଅଧିକା ଆସିବେ ତାହେଲେ ସେଇ ଅନୁସାରେ ବି ଆମେ ପ୍ରସ୍ତୁତ ଅଛୁ। ଆଗକୁ ସେମାନଙ୍କୁ ରୋଷେଇ କରିକି ଦେବା ପାଇଁ କିଛି ଅସୁବିଧା ନାହିଁ।
ଖାଦ୍ୟରେ କ'ଣ କ'ଣ ରାନ୍ଧିଥିଲେ ସେମାନଙ୍କ ପାଇଁ ଆଜି?
ଆଜି ସେମାନଙ୍କୁ ଭାତ ଆଉ ଡାଲମା କରିକି ଦିଆହେଇଛି।
ଏବଂ ରାତିରେ ମଧ୍ୟ ଯଦି?
ହଁ, ରାତିରେ ତ ସେମାନେ ରହିବେ। ରାତିରେ ରହିଲେ ତାଙ୍କ ରାତିରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରୁଛୁ।
ସାର୍, ଆମର ଏବେ ସୁଦ୍ଧା 134 ଜଣ ରେଜିଷ୍ଟ୍ରେସନ୍ କରିସାରିଲେଣି ଏବଂ 134 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଆମେ ଖାଦ୍ୟର ବ୍ୟବସ୍ଥା, ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛୁ ଏବଂ ସୁଚାରୁ ରୂପେ ଆମର ଖାଦ୍ୟ ସମ୍ପାଦନ କରାଯାଉଛି ସମସ୍ତ ସେଲ୍ଟରବାସୀମାନଙ୍କୁ। ତେଣୁ ଆମର ଏଠି କିଛି ଅସୁବିଧା ନାହିଁ।
ସାର୍, ରାତିରେ ଲୋକଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ଦେଖାଯାଉଛି।
ଆମେ ସେଥିପାଇଁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ। ଯେତେ ବଢ଼ିଲେ ଆମେ ସମସ୍ତଙ୍କୁ ମଧ୍ୟ ଡାକିଛୁ, ସମସ୍ତେ ପଳେଇ ଆସନ୍ତୁ, ବିପଦ ଅଛି। ତେଣୁ ଆମେ ଯେତେ ଲୋକ ହେଲେ ମଧ୍ୟ ଆମେ ସମସ୍ତେ ଆମ ପାଖରେ ଶୁଖିଲା ଖାଦ୍ୟ ମଧ୍ୟ ଅଛି, ରନ୍ଧା ଖାଦ୍ୟ ପାଇଁ ବି ମଧ୍ୟ ଚାଉଳ, ପନିପରିବାର ବ୍ୟବସ୍ଥା ରଖିଛୁ। ଶୁଖିଲା ଖାଦ୍ୟ ମଧ୍ୟ ଚୁଡ଼ା, ଗୁଡ଼ ସମସ୍ତ ବ୍ୟବସ୍ଥା ଅଛି। ଅଲରେଡ଼ି ଆମର ସାର୍ ଏଠି ତ ଚାଲିଛି। ଆମେ ଅନ୍ୟ ସେଣ୍ଟରରେ ଚିନ୍ତାମଣି ହାଇସ୍କୁଲରେ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଏଠି ଆମର 4ଟା ପରିବାର ଅଛନ୍ତି କଣ୍ଟାବଣିଆ ସ୍କୁଲରେ, ସେମାନଙ୍କୁ ମଧ୍ୟ ଆମେ ବ୍ୟବସ୍ଥା।
କରୁଣାକର ଦଳେଇ।
ଘର କୋଉଠି?
ଧରମପୁର।
ଏଠି ଅସ୍ଥାୟୀ ଶିବିରରେ ଅଛନ୍ତି ଆପଣ ଆସିକି?
ଆଜ୍ଞା।
କ'ଣ ଖାଦ୍ୟ ପିଇବା କ'ଣ ବ୍ୟବସ୍ଥା ସବୁ ହେଇଛି ଆପଣଙ୍କର?
ଆଉ ଏଇ ଆମର ବାତ୍ୟା ଦାନା ଆସୁଛି ବୋଲି ଆଉ ଆମର ସରପଞ୍ଚ ଇଏ ଶ୍ରୀମତୀ ପ୍ରଣତି ଜେନା ଆଉ ଆମ ପାଇଁ ଭଲ ଭାବରେ ଖାଇବାର ବ୍ୟବସ୍ଥା କରିଛନ୍ତି। ଯାହା ବି ଆମେ ସୁରକ୍ଷିତ ଭାବରେ ଖିଆପିଆ କରୁଛୁ ଏବଂ ସୁରକ୍ଷିତ ଭାବରେ ଆମର ବାତ୍ୟା ଦାନା ପାଇଁ ଆମେ ସୁରକ୍ଷିତ ବି ରହିଛୁ। ବହୁତ ଖୁସି ଆଜ୍ଞା, ବହୁତ ଖୁସି।
କାହା ପାଇଁ ଏତେ ଖୁସି?
ଆମ ସରପଞ୍ଚ ପାଇଁ ଆମେ ଖୁସି, ଭଲ ବ୍ୟବସ୍ଥା।